ଜିଲ୍ଲା ସଦର ମହକୁମା ଭବାନୀପାଟଣା ସ୍ଥିତ ପୋଲିସ ରିଜର୍ଭ ପଡ଼ିଆଠାରେ କଳାହାଣ୍ଡି ପୁଲିସ ପକ୍ଷରୁ ୬୬ତମ ପୁଲିସ ଶହୀଦ ସ୍ମୃତି ଦିବସ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା ଯୋଗଦେଇ ଶହୀଦ ସ୍ମୃତି ସ୍ମାରକୀ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପରେ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ପୁଲିସ ଶହୀଦ ଦିବସର ତାତ୍ପର୍ଯ୍ୟ ବର୍ଣ୍ଣନା କରିଥିଲେ। 1959 ମସିହା ଅକ୍ଟୋବର 21 ତାରିଖ ଦିନ କେନ୍ଦ୍ରୀୟ ସୁରକ୍ଷା ବଳର 10 ଜଣ ଯବାନ ଇଦାଖର ହଟସ୍ପ୍ରିଙ୍ଗ ଅଞ୍ଚଳରେ ପଟ୍ରୋଲିଂ କରୁଥିବା ସମୟରେ ଚୀନ ସୈନ୍ୟମାନଙ୍କ ସହିତ ମୁକାବିଲା କରି ଶହୀଦ ହୋଇଥିଲେ। 1960 ମସିହା ଜାନୁଆରୀ ମାସରେ ଦିଲ୍ଲୀଠାରେ ଅନୁଷ୍ଠିତ ପୁଲିସ ଆଇଜିମାନଙ୍କ ସର୍ବଭାରତୀୟ ସମ୍ମିଳନୀରେ ଅକ୍ଟୋବର 21 ତାରିଖରୁ ପ୍ରତିବର୍ଷ ଦେଶର ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟମାନଙ୍କରେ ପୁଲିସ ଶହୀଦ ଦିବସ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଚଳିତ ବର୍ଷ ୬୬ତମ ପୁଲିସ ଶହୀଦ ଦିବସ ପାଳନ କରାଯାଇଛି। ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସହ ଅମର ଶହୀଦ ଯବାନମାନଙ୍କ ପ୍ରତି ରହିଥିବା ଶ୍ରଦ୍ଧାଞ୍ଜଳି ପଠନ କରାଯାଇଥିଲା। ଚଳିତ ଶହୀଦ ଦିବସ ଅବସରରେ ଯେଉଁମାନେ ଭାରତ ମାତାଙ୍କ ସେବାରେ ପ୍ରାଣ ବଳି ଦେଇଥିଲେ, ସେମାନଙ୍କ ନାମ ଆରକ୍ଷୀ ଅଧୀକ୍ଷକ ପାଠ କରିବା ସହିତ ବୀରତ୍ୱକୁ ପ୍ରଶଂସା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ କଳାହାଣ୍ଡି ପୋଲିସ ଜିଲ୍ଲାର ଅତିରିକ୍ତ ଏସ୍ପି ଆର୍ଆଇ ସୁରେଶ ବଳିୟାର ସିଂ, ଡିଏସ୍ପି ଲୋକନାଥ ସାହୁ, ମୁକ୍ତି କୁମାର କୁଲୁ, ଭତ୍ରା ବାବୁ, ଅକଳାନନ୍ଦ ସାହୁ ସମେତ ବହୁତ ପୋଲିସ ଅଧିକାରୀମାନେ ଯୋଗ ଦେଇ ଶହୀଦମାନଙ୍କ ସ୍ମୃତିଚାରଣ କରିଥିଲେ।
ଷ୍ଟେଟ୍ରେ ବିଭିନ୍ନ ପୋଲିସ ବିଟ୍ ବିଭାଗରେ और ବିଭିନ୍ନ ଷ୍ଟେଟ୍ରେ ଟୋଟାଲ ମିଶିକି 191 ପୋଲିସ ପର୍ସନ ମାନଙ୍କୁ ଶହୀଦ ହେଇଛି। ଆଉ ଆମର ଓଡ଼ିଶା ରାଜ୍ୟରେ ଯୋଉ ପୋଲିସ ମାନଙ୍କର ଶହୀଦ ହେଇଛି ଆଉ ମୁଁ ସେ ଶହୀଦ ହେଇଛି, ସେମାନେ ଆତ୍ମା ପ୍ରତି ମୁଁ ଗମ୍ଭୀର ଶ୍ରଦ୍ଧାଞ୍ଜଳି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମନୋଜ କୁମାର ସିଂଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।